ଜଟଣୀରେ ବିଜେପିର ଧୂଆଁଧାର ପ୍ରଚାର। ଜଟଣୀରେ ବିଜେପିର ପୋଜିସନ ଭଲ ଅଛି। ଜଟଣୀରେ ଚାଲିଛି ବିଜେପିର ଧୂଆଁଧାର ପ୍ରଚାର। ଭୁବନେଶ୍ୱର ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଓ ଜଟଣୀ ବିଜେପି ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନାଙ୍କୁ ଜିତାଇବା ପାଇଁ ଜଟଣୀରେ ଚାଲିଛି ଧୂଆଁଧାର ପ୍ରଚାର। ଜଟଣୀରେ ବିଜେପି କର୍ମୀମାନେ ପ୍ରତି ଗଳିକନ୍ଦିରେ ଧୂଆଁଧାର ପ୍ରଚାର ଚଳାଇଥିବାର ଦେଖିବାକୁ ମିଳିଛି। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ୍ତ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ପରେଶ କୁମାର ପଟ୍ଟନାୟକ। ଆପଣ ଜାଣିପାରୁଥିବେ, ଆଜିକି ଆମର 5 ଦିନ ହେବ ଜୋରସୋର ଭାରତୀୟ ଜନତା ପାର୍ଟିର ପ୍ରଚାର ଚାଲିଛି। ଆପଣ ଜାଣିଥିବେ, ଆମର ଏଠି ନେତା ହେଉଛି ଲୁଲୁ ଭାଇ, ଯିଏ ହେଉଛି ବିଶ୍ୱ ବର୍ଜନ ବିଧାୟକ ପ୍ରାର୍ଥୀ। ତାଙ୍କ ପାଇଁ ଆମ ସମସ୍ତ କର୍ମୀ ଜଟଣୀ ବଜାର ୱାର୍ଡ ୱାର୍ଡ ବୁଲିକି ପ୍ରଚାର କାର୍ଯ୍ୟକ୍ରମ ଜୋରସୋର ଚାଲିଛି। ଆଉ ଆମର ନେତ୍ରୀ ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ, ଯିଏ ହେଉଛି ଲୋକସଭା ସାଂସଦ, ଯିଏ ଥରେ ଅଲରେଡି କାମ କରିଛନ୍ତି, ଲୋକଙ୍କ ପାଇଁ 5 ବର୍ଷ ଛିଡ଼ା ହେଇଛନ୍ତି। ସିଏ ଏଥର ପୁଣି ପ୍ରାର୍ଥୀ ହୋଇଛନ୍ତି ଆମର ଶ୍ରୀ ଅପରାଜିତା ଷଡ଼ଙ୍ଗୀ। ତାଙ୍କ ପାଇଁ ମଧ୍ୟ କ୍ୟାମ୍ପନିଂ ଆମର ଜୋରସୋର ଚାଲିଛି। ଆଉ ଆପଣ ଦେଖିଥିବେ, ବିଗତ ଦିନରେ ଆମ ଜଟଣୀ ମାଟିରେ କୌଣସି କାର୍ଯ୍ୟ କୌଣସି ଦଳ କରିନାହିଁ। 30 ବର୍ଷ କଂଗ୍ରେସ ସରକାର ଥିଲା ଟାଇମରେ କୌଣସି ପ୍ରକାର ପରିବର୍ତ୍ତନ ଏପର୍ଯ୍ୟନ୍ତ ଆମେ ଦେଖିପାରିନୁ ଆମ ଯୁବକ ଅବସ୍ଥାରେ। ବର୍ତ୍ତମାନ 20 ବର୍ଷ ଶାସନ ଏ ସରକାର ଅଛି, ଏ ସରକାରରେ କୌଣସି ବି ପରିବର୍ତ୍ତନ ଆମେ ଦେଖିପାରୁନୁ। ଏଥର ଆମେ ଚାହୁଁଛୁ ଜଟଣୀରେ ପରିବର୍ତ୍ତନ ହଉ, ବିଜେପି ସରକାର ଆସୁ, ଡବଲ ଇଞ୍ଜିନ ସରକାର ଆସୁ। ଆସିଲେ, ବିଜେପିରେ ଆସିଲେ ଜଟଣୀ ଉନ୍ନତିର କାମ କରିବ, ଦେଖେଇବ ଏଇଠି। ଏଇଟା ହଉଛି ଆମର ନିବେଦନ ସମସ୍ତଙ୍କ ପାଖରେ ରହୁଛି, ପ୍ରାର୍ଥୀମାନଙ୍କ ପାଇଁ ଆମର ଏଇଟା ନିବେଦନ ରହୁଛି।
मेरा नाम परवीन बानो है। 5 नंबर वार्ड से मैं खड़ी हुई थी, काउंसलर में कैंडिडेट थी और अभी जो बीजेपी में मैं घूम रही हूँ, बहुत अच्छा लग रहा है। और उसके बाद में लुल्लू भाई हमारे आए और हम लोग को सब कुछ अच्छा हो जाए, बस इतने।
हमारा जो कैंडिडेट है बीजेपी का लुल्लू बड़जना,
हमारे बहुत अच्छे हैं, उन पर पूरा परिवर्तन चाहिए, बस इतने।
और आपका हमारा जो एमपी का कैंडिडेट है अपराजिता षडंगी, वो कैसा कैंडिडेट है?
वो एक नंबर मस्त है, अच्छे हैं, उनको भी जिताना चाहिए जी।
तो बीजेपी को कितना वोट मिलेगा, कैसा जीतेगा, क्या देखते हैं आप यहाँ?
मुझे लग रहा है बहुत मिलेगा, बहुत खुश है, 100% है।
तो दूसरे दल के लोग देखते हैं आपको कितना उनका काम किया है, नहीं काम?
नहीं, कुछ भी नहीं किए हैं, कुछ भी नहीं। अभी हमारा सब काम अच्छा ही चल रहा है।
तो आप सोच रहे हैं यहाँ पर बीजेपी जीतेगा?
जी, मैं तो सोच रही हमारे बीजेपी जीते। अरे, अब की बार मोदी सरकार, लुल्लू भाई, अपराजिता सारंगी।
ମୁଁ ଗତିଆ ସାବତ, 3 ନମ୍ବର ୱାର୍ଡ କାଉନସିଲର। 4 ନମ୍ବର ବି ଆମର ମିସେସ୍ ଠିଆ ହେଇଥିଲେ, 4 ନମ୍ବର କାଉନସିଲର ଠିଆ ହେଇଥିଲେ। ଆମେ ଚାହୁଁଛୁ ଡବଲ ଇଞ୍ଜିନ ସରକାର ଦରକାର ଆମକୁ। ଇଏ ତାମିଲି ଶାସନ, ତାପରେ ଆମର ତ ଯୋଉ ଶାସନ ଚାଲିଛି ଓଡ଼ିଶାବାସୀ ଦେଖୁଛନ୍ତି। ଜଟଣୀରେ ତ ଲାଇଟ୍ ନାହିଁ, ଇଲେକ୍ସନ ଆଇଲା ଲାଇଟ୍ ଲଗାଇଦେଲେ। ତାପରେ ଯୋଉଠି ପିଚୁ ଖାଲ ହେଇଛି ସେଇଠି ବି ତିଆରି କରିଦେଲେ। ଇଲେକ୍ସନ ସରିଲା ପରେ ସେ ଲାଇଟ୍ ନେଇ ଘରକୁ ପଳେଇବେ। ଏଇଭଳିଆ ଚାଲିଛି। ଆମେ ଚାହୁଁଛୁ ଜଟଣୀବାସୀଙ୍କୁ ହାତ ଯୋଡ଼ିକି ନମସ୍କାର ସମସ୍ତେ ଗୁହାରି କରୁଛୁ, ଏଥର ଡବଲ ଇଞ୍ଜିନ ସରକାର ଦରକାର ଆମକୁ। ନହେଲେ ଆଉ ଭାଇ ତାମିଲି ଶାସନ ଆଉ ରହିହବନି। ନହେଲେ ଆମେ ବି ଯିବା ବାହାରକୁ ଦାଦନ ଖଟିବା ପାଇଁ। କେବଳ ଡବଲ ଇଞ୍ଜିନ ସରକାର ହେଲେ ଓଡ଼ିଶାରେ କିଛି ଉନ୍ନତି ହବ। ତାପରେ ପରିବର୍ତ୍ତନ ବି ବହୁତ କିଛି ଆସିବାର ଅଛି। କମ୍ପାନୀ ଖୋଲା ହବ, ଆଉ ଦାଦନ ଖଟିବାକୁ ବାହାରକୁ ଯିବାର ନାହିଁ। ବହୁତ ଦାଦନ ଖଟିଲେ। ତାମିଲି ଶାସନ ଆସିକି ଆମକୁ ଯୋଉ ଭଳିଆ କରୁଛନ୍ତି, ଇଏ ବିଜେଡି ସରକାର ଆଉ ନୁହଁ। 25 ବର୍ଷରେ ପୁରା ପୁରା ଅନର୍ଥ କରିସାରିଲେଣି ଓଡ଼ିଶାଟାକୁ। ମୁଁ ସେଇ ଯୋଉ ଜଟଣୀ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଆମକୁ ଡବଲ ଫୁଲରେ ଭୋଟ ଦିଅନ୍ତୁ। ଲୁଲୁ ଭାଇ ଆଉ ଅପରାଜିତା ଷଡ଼ଙ୍ଗୀ ଦି ହାତକୁ ମୁଠା କରନ୍ତୁ ଜବରଦସ୍ତି, ଯାହାକି ଆମେ ଜଟଣୀରେ ଉନ୍ନତି କରିବା। ଉନ୍ନତି ନା।
ଆପଣଙ୍କ ଦଳ ପ୍ରାର୍ଥୀ ଏବଂ ଅନ୍ୟ ଦଳର ପ୍ରାର୍ଥୀ ଭିତରେ କଣ ଫରକ ରହିଛି?
ଶୁଣନ୍ତୁ, ଆମ ଲୁଲୁ ପ୍ରାର୍ଥୀ ଏମିତି ଗୋଟେ ସେ ଲୋକ ଯାହାକି ତାଙ୍କର ମାନେ ଦାଗ ତ ନାହିଁ କିଛି, କୌଣସି ବ୍ଲାକ୍ ଆମର ଲାଇନ୍ ନାହିଁ, କିଛି ନାହିଁ, ଖୋଜିଲେ ବି ପାଇବେନି। ସେଇ ଯୋଗୁଁ ସେ ନମ୍ବର 1 ହେଇକି ଅଛନ୍ତି। ଲୋକ କହୁଛନ୍ତି ଆମେ ଚିହ୍ନିନୁ, ଲୋକ ଠିକ ଚିହ୍ନିଛନ୍ତି। ଲୋକଙ୍କୁ ବିଭ୍ରାନ୍ତ କରାଯାଉଛି, ଲୋକଙ୍କୁ ବିଭ୍ରାନ୍ତ କରାଯାଉଛି ଏ ଜିନିଷରେ। ନା ସେ କିଏ ଆମେ ଚିହ୍ନିନୁ। ଆଉ ଲୋକ ଠିକ ଚିହ୍ନିଛନ୍ତି। ଗଲା ଥରକ ଲୁଲେଇ ଠିଆ ହେଇଥିଲେ, 30,000 ଭୋଟ ଆଣିଥିଲେ। ଲୋକ ଚିହ୍ନି ନାହାନ୍ତି କେମିତି? ଲୋକ ଠିକ ଚିହ୍ନିଛନ୍ତି, ଠିକ ଜବାବ ଦେବେ ଏଥର ଜଟଣୀବାସୀ।
ସାଂସଦ ପ୍ରାର୍ଥୀଙ୍କ କଥା ଦେଖିବା, ସାଂସଦ ପ୍ରାର୍ଥୀଙ୍କ କଥା ଦେଖିବା।
ସାଂସଦ ତ ଆମର ତ ନମ୍ବର 1 ଅଛନ୍ତି ଓଡିଶା ଭିତରେ। ଆଉ ଓଡିଶା ବିଷୟରେ ସାଂସଦ ହଉଛନ୍ତି ଚିଫ ମିନିଷ୍ଟର କ୍ୟାଣ୍ଡିଡେଟ୍ ସେ ଜଣେ ହେଲା। ତାଙ୍କ ଯୋଗୁଁ ଓଭର ବ୍ରିଜ, ତାଙ୍କ ଯୋଗୁଁ ତଳ ଖେତାରେ ଆମର ବ୍ରିଜ ହେଇକି ଆମେ ଯିବା ଆସିବା ସୁବିଧା ରାସ୍ତାଟା କରିଛନ୍ତି। କୋଉଠି ଆଜି ସାଂସଦ ଦେଖା ନଥିଲେ ଜଟଣୀ ପସନ୍ଦ ବାର୍ଷାଣୀ କୋଉଠି ଥିଲେ? ଆମ ସାଂସଦ ଆମେ ଦେଖୁଛୁ, ହେଲେ ଆମ ପିଲା ଛୁଆ ଦେଖୁଛନ୍ତି ସାଂସଦକୁ, ସେମାନେ ତ ଆମେ ଦେଖୁନଥିଲୁ ଆମମାନେ। ସେଇ ଯୋଗୁଁ ଆପଣଙ୍କୁ ହାତ ଯୋଡ଼ିକି ଅନୁରୋଧ, ଅପରାଜିତା ଷଡ଼ଙ୍ଗୀ ଆଉ ଲୁଲୁ ଭାଇକି ଭୋଟ ଦେଇକି ଏଥର ଡବଲ ଇଞ୍ଜିନ ସରକାର ଆଣନ୍ତୁ। ଜଟଣୀବାସୀ ଆମେ ଠିକ ଯଦି ଠିକ ଥିବା ତାହେଲେ ପୁଣି ଆଗ ଆସନ୍ତା ବର୍ଷ ଗଣେଶ ପୂଜାକୁ ଆଉ ଏଭଳିଆ ଗଣେଶ ପୂଜା ହବନି, ଆହୁରି ଜମକେଇକି ଗଣେଶ ପୂଜା ହବ। ଏଥର 400 ପାର, ମୋଦି ସରକାର 400 ପାର ଏଥରକ।
ଜଟଣୀରୁ ପ୍ରଦୀପ୍ତ କୁମାର ମାର୍ଥାଙ୍କ ରିପୋର୍ଟ, ନାଉ ଓଡିଶା।